ପରମାତ୍ମନେ ନମଃ। ଅଥ ଷଷ୍ଠ ଅଧ୍ୟାୟ। ଆଜି ଷଷ୍ଠ ଅଧ୍ୟାୟର 31 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛି। ସର୍ବଭୂତସ୍ଥିତଂ ୟୋ ମାଂ ଭଜତ୍ୟେକତ୍ୱम् ଆସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ଯେଉଁ ବ୍ୟକ୍ତି ଏକତ୍ୱ ଭାବରେ ରହି ସମସ୍ତ ଭୂତରେ ସ୍ଥିତ ମୋତେ ଭଜନ କରନ୍ତି, ସେ ଯୋଗୀ ଯେପରି ଜୀବନଯାପନ କରୁଥିଲେ ମଧ୍ୟ ସେ ମୋଠାରେ ସ୍ଥିତ ରହନ୍ତି। ଆତ୍ମୌପମ୍ୟେନ ସର୍ବତ୍ର ସମଂ ପଶ୍ୟତି ୟୋऽର୍ଜୁନ ସୁଖଂ ବା ୟଦି ବା ଦୁଃଖଂ ସ ଯୋଗୀ ପରମୋ ମତଃ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ଆତ୍ମା ସହ ସମତ୍ୱ ଯୋଗୁଁ ଦୁଃଖରେ ହେଉ ବା ସୁଖରେ ହେଉ ସର୍ବତ୍ର ସମାନତା ଦେଖେ, ତାହାଙ୍କୁ ପରମ ଯୋଗୀ ବୋଲି ସ୍ୱୀକାର କରାଯାଏ। ଅର୍ଜୁନ ଉବାଚ ୟୋऽୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଲତ୍ୱସ୍ଥିତଂ ସ୍ଥିରम्। ଅର୍ଜୁନ କହିଲେ, ଯେଉଁ ସାମ୍ୟ ଯୋଗ ବିଷୟରେ ଆପଣ କହିଲେ, ମନ ଚଞ୍ଚଳ ହୋଇଥିବା ଯୋଗୁଁ ମୁଁ ଏହାର ଅକ୍ଷୁଣ୍ଣ ସ୍ଥାୟିତ୍ୱ ଦେଖିପାରୁନାହିଁ। ଚଞ୍ଚଲଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ହେ କୃଷ୍ଣ, ଏହି ମନ ନିଶ୍ଚିତ ଭାବରେ ଅସ୍ଥିର, କ୍ଷୁବ୍ଧ, ଦୃଢ଼ ଏବଂ ଅନମନୀୟା। ଏହାର ନିଗ୍ରହ କରିବା ବାୟୁକୁ ନିଗ୍ରହ କରିବା ପରି କଷ୍ଟକର ବୋଲି ମୁଁ ମନେ କରେ। ଶ୍ରୀ ଭଗବାନ ଉବାଚ ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହଚଲମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ହେ ମହାବାହୁ, ମନ ହେଉଛି ଚଞ୍ଚଳ ଏବଂ ଏହାକୁ ସଂଯମ କରିବା କଷ୍ଟକର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ହେ କୁନ୍ତୀପୁତ୍ର, ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ଏହାକୁ ବଶ କରାଯାଇପାରିବ। ଅସଂୟତାତ୍ମନା ଯୋଗୋ ଦୁଷ୍ପ୍ରାପ ଇତି ମେ ମତିଃ ବଶ୍ୟାତ୍ମନା ତୁ ୟତତା ଶକ୍ୟୋ ବାପ୍ତୁମ୍ ଉପାୟତଃ। ମୋ ମତରେ ଅସଂଯମୀ ବ୍ୟକ୍ତି ଦ୍ୱାରା ଯୋଗ ଲାଭ କରିବା କଷ୍ଟକର, କିନ୍ତୁ ସଂଯମୀ ଯତ୍ନଶୀଳ ବ୍ୟକ୍ତି ଉପାୟ ଦ୍ୱାରା ଏହା ଲାଭ କରିପାରିବ। ଅର୍ଜୁନ ଉବାଚ ଅୟତିଃ ଶ୍ରଦ୍ଧୟୋପେତୋ ଯୋଗାଶ୍ଚଲତି ମାନସଃ ଅପ୍ରାପ୍ୟ ଯୋଗସଂସିଦ୍ଧିଂ କାଂ ଗତିଂ କୃଷ୍ଣ ଗଚ୍ଛତି। ଅର୍ଜୁନ କହିଲେ, ହେ କୃଷ୍ଣ, ଯେଉଁ ବ୍ୟକ୍ତି ପ୍ରଥମରୁ ଶ୍ରଦ୍ଧାଯୁକ୍ତ ହୋଇ ଯୋଗରେ ନିବୃତ୍ତ, କିନ୍ତୁ ପରେ ଅସଂଯମୀ ହୋଇ ଯୋଗଭ୍ରଷ୍ଟ ହୁଏ, ସିଦ୍ଧିପ୍ରାପ୍ତ ନ ହୋଇ ସେ କେଉଁ ଗତି ଲାଭ କରେ? କଶ୍ଚିନ୍ନୋ ଭୟବିଭ୍ରଷ୍ଟ ଛିନ୍ନାଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୁ ବିମୂଢ଼ ବ୍ରହ୍ମଣଃ ପଥି। ହେ ମହାବାହୁ, ବ୍ରାହ୍ମଣ ପ୍ରାପ୍ତିର ମାର୍ଗରେ ପ୍ରଚାରିତ ଏବଂ ସହାୟହୀନ ବ୍ୟକ୍ତି ଛିନ୍ନ ଭିନ୍ନ ମେଘଖଣ୍ଡ ପରି ଉଭୟରୁ ଭ୍ରଷ୍ଟ ହୋଇ କ'ଣ ନଷ୍ଟ ହୋଇଯାଏ ନାହିଁ? ଏତନ୍ମେ ସଂଶୟଂ କୃଷ୍ଣ ଛେତୁମ୍ ଅର୍ହସ୍ୟଶେଷତଃ ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତୁନ୍ନ ହ୍ୟୁପପଦ୍ୟତେ। ହେ କୃଷ୍ଣ, ମୋର ଏହି ସଂଶୟକୁ ସମ୍ପୂର୍ଣ୍ଣ ରୂପେ ଛେଦନ କରନ୍ତୁ। ଆପଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏ ସଂଶୟ ଦୂର କରିପାରିବେ ନାହିଁ। ହରି ଓମ୍ ତତ୍ସତ୍। ଆଜି ପାଇଁ ଏତିକି।